ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମା ନୂତନ ବ୍ଲକ ଓ ତହସିଲଦାରଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଚାଷ ଜମିରେ ପାଣିରେ ବୁଡ଼ିଯାଇଛି। ଆଜି ସକାଳୁ ଚାଷୀମାନେ ମାଥିଲି କ୍ଷୁଦ୍ର ଜଳସେଚନ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଉକ୍ତ ଯନ୍ତ୍ରୀ ନୂତନ ଭାବେ ଯୋଗ ଦେଇଛନ୍ତି। ଏହି ଶିବସାଗରରେ ସୌଭାଗ୍ୟ ନାୟକ ନାମକ ବ୍ୟକ୍ତି ଏହା ପୂର୍ବରୁ ସମ୍ପାଦକ ଥିଲେ ଏବଂ ସେ ଏ ବିଷୟରେ ଜାଣିଛନ୍ତି ବୋଲି ଚାଷୀଙ୍କୁ ଜଣାଇଥିଲେ। ଚାଷୀମାନେ ସୌଭାଗ୍ୟ ନାୟକଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଯୋଗାଯୋଗ ହୋଇନାହିଁ। ବାଧ୍ୟ ହୋଇ ଆମ ପ୍ରତିନିଧି ପାଖରେ ଅଭିଯୋଗ କରିଥିଲେ। ଆମ ପ୍ରତିନିଧି ମାଥିଲି ସରପଞ୍ଚଙ୍କ ନାମ ରାଜୁ ନାୟକଙ୍କୁ ଅବଗତ କରିବାରୁ ବିଡିଓ ଓ ତହସିଲଦାରଙ୍କୁ ଜଣାଇବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମ ପ୍ରତିନିଧି ତହସିଲଦାରଙ୍କୁ ଜଣାଇବା ପରେ ଉକ୍ତ କେନାଲରୁ ମାଟି ନିଷ୍କାସନ କରାଯିବ ବୋଲି ତହସିଲଦାର ଜଣାଇଛନ୍ତି। ପ୍ରକାଶ ଥାଉକି, ଶିବସାଗର ଉନ୍ନତିକରଣ ପାଇଁ 4 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ଗତ ମେ ମାସରେ କିଛି ଅଂଶ କାର୍ଯ୍ୟ କରାଯାଇଛି। ଏହାସହ ଉକ୍ତ ସାଗରରୁ ମାଟି ଖନନ କରି ମାଟିକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଶିବସାଗର ହିଡ଼ରେ କାଦୁଅ ପଚପଚ ହୋଇଛି, ପଦଚଲା ମଧ୍ୟ କଷ୍ଟକର ହୋଇଛି। ଏଥିପୂର୍ବରୁ କୋଟି କୋଟି ଟଙ୍କା ଶିବସାଗର ଉନ୍ନତି ପାଇଁ ଆସିଥିଲା, ତାହା ଏଭଳି ଆତ୍ମସାତ କରାଯାଇଛି। ବର୍ତ୍ତମାନ ଏ 4 କୋଟି କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବ, ତାହା ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚାଲିଛି।
ଆଜ୍ଞା, ଏ ବନ୍ଧ ବାନ୍ଧିକରି ଆଜ୍ଞା ସେ ଇଡ଼ ମାଟି ପକାଇଦେଲେ। ସେ ମାଟି ପକାଇଦେବାରୁ ଆମର ବେଡ଼ା ଯାକ ଜମି ଯାକ ଧାନ ବୁଣିଥିଲୁ, ରୋପିଥିଲୁ, ସବୁ ନଷ୍ଟ ହେଇଗଲା ଆଜ୍ଞା। କିସ କରିବୁ?
ପାଣି ଭର୍ତ୍ତି ହେଇଯାଇଛି।
ଭର୍ତ୍ତି ହେଇଯାଇଛି ଆଜ୍ଞା।
ହୁଁ। ଏଠି ନାଇଁ କି ଆଗରୁ ନାଇଁ କି ପାଣି ଯାଉଥିଲା ତ?
ଆଗରେ ପାଣି ଯାଉଥିଲା ଆଜ୍ଞା, ଏ ମାଟି ପକାଇକରି ଏକା ବନ୍ଦ ହେଇଗଲା। ସେ ଆମର ଯାକ ଜମି ଯାକ ନଷ୍ଟ ହେଇଗଲା।
ମାଟି କିଏ ପକାଇଲା?
ଏ ବନ୍ଧର କାଣ୍ଟରେ ପକାଇ ରହିଛି ଆରି।
ହଁ, ଆପଣ ତାକୁ ଚିହ୍ନିନାହାନ୍ତି?
ନାଇଁ, ଆମେ ଜାଣିନାହିଁ।
ଗୋଟେ ପୋଖରୀ କାମ ଯିଏ କରୁଛି ସେ ନାଇକି ପକାଇ ଦେଇଛି।
ହଁ।
ଆଗରୁ କେତେ ପାଣି ଯାଉଥିଲା ଏଇଠି?
ଆଉ ତ ଏଇଟା ଭର୍ତ୍ତି ଯାଇଥିଲା ବାବୁ ପାଣି।
ହୁଁ। ବର୍ତ୍ତମାନ ନାଇକି ଯାଉନାହିଁ।
ଏବେ କହନ୍ତି ଏବେ ଅଳ୍ପ ଗଲାନି କି ମଜାଇ ମାଟି ପକାଇ ରହିଲେ ଆରି।
ଯାହାଫଳରେ ନାଇକି ଆପଣଙ୍କ ଜମିରେ ନାଇକି ପୁରା ଭର୍ତ୍ତି ହେଇଗଲା ପାଣି।
ହଁ, ବୁଣା ବୁଣି କରିରହିଲୁ, ରୋପା ରୋପି କରିରହିଲୁ, ସବୁ ଭର୍ତ୍ତି ହେଇଗଲା ଆରି।
ସାର୍, ଆମେ ଚାଷୀ ବାଲା ଆଜ୍ଞା, ବର୍ଷକୁ ଚାଷ ନ କଲେ ତ ଆମକୁ ଖାଇବାକୁ ମିଳିବ ନାହିଁ ସାର୍। ବର୍ଷକୁ ଗୋଟେ ଚାଷ ଆମର ପାଣି ଆମର ଗୋଟେ ଭିତରେ ପେଟର ପାଇଁ ବୋଲିକି ଚାଷ କାମ କରୁଛୁ ଆଜ୍ଞା। ଆଉ ଏମିତି ଜମିରେ ଚାଷ କାମ କରୁଥିଲୁ, ଆଉ ଆଗରେ ପାଣି ଏମିତି ଯାଉଥିଲା, ଏପଟେ ଡ୍ରେନ୍ ପଟେ ଯାଉଥିଲା, ସେ ଡ୍ରେନ୍କୁ ନେଇକି ସେ ଜାମ୍ ହେଇଯାଇଛି। ଏପଟର ଜାମ୍ ହେଇଯାଇଛି ବୋଲି କହିଲେ ବନ୍ଧର ମାଟି ଆଣିକି ସେ ଡ୍ରେନ୍ରେ ପକାଇ ଦେଇଛନ୍ତି ଆଜ୍ଞା। ଡ୍ରେନ୍ର ମାଟି ଆଣିକି ପକାଇ ଦେଇଛନ୍ତି।
କିଏ ପକାଇଲା?
କିଏ ପକାଇଲା ପରେ ସେ ବନ୍ଧ ବାଲା, କଣ୍ଟ୍ରାକ୍ଟ ବାଲା ପକାଇ ଦେଇଥିବ ଆହୁରି।
ଆଜ୍ଞା।
ଆହୁରି ଆଜ୍ଞା।
ଏଥି ପୂର୍ବରୁ ନାଇଁ କି ଆରାମସେ ପଳାଉଥିଲା ଏପଟେ ପାଣି।
ଆଗରେ ଯାଉଥିଲା ଆଜ୍ଞା। ଏତେ ପାଣିରେ ଆମକୁ ଏତେ କିଛି ଅସୁବିଧା ହେଉନଥିଲା ଆଜ୍ଞା।
କୌଣସି ଅସୁବିଧା ହେଉନଥିଲା। ଏ ବର୍ଷ ନାଇଁ କି ଆପଣ
ଏ ବର୍ଷ ଆଜ୍ଞା ଆମକୁ ଅସୁବିଧା ଆଜ୍ଞା। ଆହୁରି ଆମେ ରୁଆ ରୁଇ କରିଦେଇଛୁ ଆଜ୍ଞା, ଆମେ ତଳି ଟାଣିଛୁ, ଆହୁରି ରୁଆ କରିଛୁ। ଏତେ ଫୁଲ ପାଣି ବୋଲି କହିଲେ 10-15 ଏକର ଜମି ଚାଷ କାମ କରୁଛୁ ବୋଲେ କ'ଣ ଆଜ୍ଞା, ବଞ୍ଚିବୁ ନା ମରବୁ ଆଜ୍ଞା?
ପାଣି ଭର୍ତ୍ତି ହେଇଛି।
ଆଜ୍ଞା, ଭର୍ତ୍ତି ହେଇଛି ଆଜ୍ଞା।
ହଁ।
ପାଣି ଭର୍ତ୍ତି ହେଇଛି। ତାପରେ ଆହୁରି ଏପଟେ ପାଣି ଯିବାଟା ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏପଟେ ପାଣି ଯିବାଟା ଯାଉନାହିଁ।
ହଁ।
ଏପଟେ ମାଟି ପକାଇ ଦେଇଛନ୍ତି ଆଜ୍ଞା। ଆଗରେ ଯାଉଥିଲା, ଏପଟେ ଯାଉନାହିଁ। ଏପଟର ମାଟି ପାଣି ନାହିଁ ଆଜ୍ଞା, ସେପଟେ ଜାମ୍ ହେଇଗଲାଣି।
ଏଇଟା ନାଇଁ କି ଆପଣ ପ୍ରଶାସନକୁ ଜଣାଇଥିଲେ କି?
ନା ଆଜ୍ଞା, ଜଣାଇନୁ ଆମେ। ଆର୍ କି ଜାଣିଛୁ ଆଜ୍ଞା, ଆମେ ଚାଷୀ ବେଲେ ଆମ ଲୋକ ଆଜ୍ଞା, ଚାଷରେ ଥିବୁ ନା ଆହୁରି କାହା କିଏ ଜାଣିଛି ଆଜ୍ଞା? ଆଜ୍ଞା, ଆମେ ଆର୍ ନ ଜାଣିବା ଲୋକ କ'ଣ କରିବୁ ଆଜ୍ଞା? କ'ଣ ଆଜ୍ଞା, ଏପଟେ ଗୋଟେ ଆମର ସେ ଡ୍ରେନ୍ ପରେ ଗୋଟେ ଅଛି, ସେପଟେ ଗୋଟେ ଅଛି, ସେପଟେ ସେ ଆମର ସାଗର ସାହି ପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି ଆଜ୍ଞା। କ'ଣ ଏଇଟା ଆଜ୍ଞା?
କ'ଣ ଦୁଇଟା ନାଇଁ କି ଚ୍ୟାନେଲ୍ ଗେଟ୍ ଅଛି।
ପାଣି ଯାଉଛି।
ଆଜ୍ଞା।
ଚ୍ୟାନେଲ୍ ଗେଟ୍ ଛାଡ଼ିକିରି ନାଇଁ କି ପୁଣି କ'ଣ ଅଛି?
ପାଣି ତ ଏପଟେ ଆଜ୍ଞା, ଏପଟେ ସବୁ ତ ଜାମ୍ ହେଇଯାଇଛି ଆଜ୍ଞା ସାର୍ ଏଇଟା।
ମାଟି ପକାଇଦେଲେ।
ସେ ଆମର କଣ୍ଟ୍ରାକ୍ଟ ବାଲା ମାଟି ପକାଇ ଦେଇଛନ୍ତି, ଆମେ ତ ଜାଣିପାରୁନୁ। ଏଇଟା ତ ସବୁ ପୁରା ଜାମ୍ ହେଇଯାଇଛି ସେପଟେ ଆହୁରି।
ଆଜ୍ଞା, ଏଥି ପୂର୍ବରୁ ନାଇଁ କି କେବେ ହେଇଥିଲା କି ଏମିତି?
ସାର୍, ଆଜିକୁ ଏକା ଆମେ ଚାଷ କାମ କରୁଛୁ ଆଜ୍ଞା।
ହଁ।
ବୋଇଲେ ଏଇଟା ଫାଷ୍ଟ ଟାଇମ୍ ଆମର ଏପଟେ ପାଣି ଯାଉଥିଲା ସାର୍, ଏପଟେ ପାଣି ଯାଉଥିଲା ସାର୍, ସେପଟେ ପାଣି ଯାଉଥିଲା ସାର୍।
ସବୁଆଡ଼େ ନାଇକି ପାଣି ନିଷ୍କାସନ ହେଉଥିଲା, କୌଣସି ଅସୁବିଧା ନଥିଲା।
ହେଉଥିଲା ଆଜ୍ଞା। ଆଜ୍ଞା।
ଏ ବର୍ଷ ନାଇକି ଅସୁବିଧା ହେଉଛି।
ଅସୁବିଧା ହେଲାଣି ଆଜ୍ଞା, ସେଟା ବନ୍ଦ ହେଇଗଲା ଆଜ୍ଞା।
ହଁ।
ଏଇଟା ବନ୍ଦ আছে।
ଏଇଟା ବି ଗଲାଣି କି ନ ଗଲାଣି ବୋଲିଲା ପରେ ସେଟା ମାଟି ପକାଇ ଦେଇଛନ୍ତି ଆଜ୍ଞା। ଆଉ ଏପଟରେ ପାଣି ନାହିଁ ଆଜ୍ଞା, ସେପଟେ ଜମି ଯାକ ହୁଏ ତ ଲାଗିଯାଇଛି ଆଜ୍ଞା। ଆହୁରି ଆଜ୍ଞା କ'ଣ କହିବି ଆଜ୍ଞା? ହଁ।
କେଉଁଠି ଯାକ ନାଇକି ହେଉଛି?
ଆଜ୍ଞା।
କେଉଁଠି ଯାକ ନାଇକି ପାଣି?
ତହସିଲଦାର ଅଫିସ ଯାଏଁ ହେଇଛି ଆଜ୍ଞା।
ଆଜ୍ଞା, ଯିବା ପାଇଁ ତ ବହୁତ ଅସୁବିଧା ହେଉଛି ଆଜ୍ଞା, ଗାଡ଼ି ତ ଯାଇ ହେଉନାହିଁ, ଏତେ କାଦୁଅ।
ଆଗରୁ ନାଇକି ଯାଇପାରୁଥିଲେ?
ଆଗରେ ଟିକେ ହେଉଥିଲା ଆଜ୍ଞା, ଏ ବର୍ଷ ବହୁତ ହେଉଛି। ମାଟି ତ ନୂଆରେ ପକାଇକିନା ଏଇଟା ମାଟି ତ।
ଏବେ ବର୍ତ୍ତମାନ ନାଇକି ନୂଆ କଣ୍ଟ୍ରାକ୍ଟର ନେଇକି କାମ ନେଲା ପରେ ଅସୁବିଧା ହେଉଛି ନା ଆର ଆଗରୁ ହେଉଥିଲା?
ଆଉ ଆଗରୁ ଗଲେ ଏତେ ହେଉନଥିଲା ଆଜ୍ଞା, ଏବେ ବର୍ତ୍ତମାନ ଏ ବର୍ଷ ତ ଏଇଟା ସେଥିପାଇଁ ବହୁତ ଅସୁବିଧା ହେଉଛି ଆଉ।
ବହୁତ ଅସୁବିଧା।
ଆଜ୍ଞା।
ଆଗରୁ ହେଉନଥିଲା?
ଆଗରେ ଏତେ ହେଉନଥିଲା, ଟିକେ ଭଲ ଥିଲା ଆଉ।
ଆଜ୍ଞା, ଆମର ନାଇକି ଏ ରାସ୍ତା ଦେଇକରି କେତେ ନାଇକି ବ୍ଲକ ବାଲା ନାଇକି ଯିବା ଆସିବା କରୁଛନ୍ତି?
ଏପଟେ ଆଜ୍ଞା ସବୁ ଯାଉଛନ୍ତି ଆଜ୍ଞା, ବାରିଆବାଲ, ଆମଗୁଡ଼ା, ଏପଟେ ଆମ ଆମପଡ଼ା, ଦୌଡ଼ାଗୁଡ଼ା, ଦୁର୍ଲାଗୁଡ଼ା ସବୁ ଯାଉଛନ୍ତି ଆଉ ଏପଟେ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.